ଫଳ ଘୋଷଣା କରିବା ପୂର୍ବରୁ ଧନ୍ୟବାଦ ଦେବି ନିଶ୍ଚିନ୍ତ ଭାବରେ ଆମର ପ୍ରିନ୍ସିପାଲ ସେକ୍ରେଟାରୀ, ଆମର ଚେୟାରମ୍ୟାନ୍ ସିଏଚ୍ଏସ୍ସିର ଏବଂ କଣ୍ଟ୍ରୋଲର ଏବଂ ତାଙ୍କ ଟିମ୍। ଏ କରୋନା ଭିତରେ ଯେଉଁପରି ଭାବରେ ଏ ଫଳାଫଳ ସମସ୍ତ ବିଜ୍ଞାନ, ବାଣିଜ୍ୟ ଏବଂ କଳା, ଭୋକେସନାଲ ତାକୁ ଫଳାଫଳକୁ ବାହାର କରିବାରେ ସହାୟକ ହୋଇଛନ୍ତି, ସମସ୍ତଙ୍କୁ ନିଶ୍ଚିନ୍ତ ଭାବରେ ଧନ୍ୟବାଦ ଦେଉଛି। ଆମର କଳାରେ 2,19,716 ପିଲା ପରୀକ୍ଷା ଦେଇଥିଲେ। ସେଥିରେ 1,48,492 ପାସ୍ କରିଛନ୍ତି ଏବଂ ପରସେଣ୍ଟେଜ ଅଫ୍ ରେଜଲ୍ଟ ହେଇଛି 67.56। ଆପଣମାନେ ଜାଣିଛନ୍ତି, ବିଗତ ବର୍ଷ ଯେଉଁଟା 65.89 ରେଜଲ୍ଟ ହେଇଥିଲା, ଚଳିତ ବର୍ଷ 1.67% ରେଜଲ୍ଟ ବୃଦ୍ଧି ପାଇଛି। ବଏଜ୍ ଆପିୟର୍ଡ 96,921 ଏବଂ ସେଥିରୁ 55,766 ପିଲା ପାସ୍ କରିଛନ୍ତି, ଯାହାଙ୍କର ପରସେଣ୍ଟେଜ ହେଉଛି 57.53, 57.53 ପିଲା ପାସ୍ କରିଛନ୍ତି। ଗାର୍ଲସ ଯେଉଁମାନେ ଝିଅ ପିଲାମାନେ ପରୀକ୍ଷା ଦେଇଥିଲେ, ଆପିୟର 1,22,795 ପରୀକ୍ଷା ଦେଇଥିଲେ ଏବଂ ସେଥିରେ 92,686 ପାସ୍ କରିଛନ୍ତି। ପରସେଣ୍ଟେଜ ହେଉଛି 0.48, 0.48% ପିଲା ପାସ୍ କରିଛନ୍ତି। ଏବଂ ଫାର୍ଷ୍ଟ ଡିଭିଜନ ହେଉଛି 22,196। ଚଳିତ ଥର ପିଲା ଫାର୍ଷ୍ଟ ଡିଭିଜନ ପାଇଛନ୍ତି, 14.95। ବିଗତ ବର୍ଷ ଫାର୍ଷ୍ଟ ଡିଭିଜନର ସଂଖ୍ୟା ଥିଲା 18,773। ଚଳିତ ବର୍ଷ 2.63% ରେଜଲ୍ଟ ବୃଦ୍ଧି ପାଇଛି ଫାର୍ଷ୍ଟ ଡିଭିଜନରେ। ସେହିପରି ଭାବରେ ସେକେଣ୍ଡ ଡିଭିଜନ ଚଳିତ ବର୍ଷ 26,027, 26,027 ପିଲା ପାଇଛନ୍ତି। ତାର ପରସେଣ୍ଟେଜ ହେଉଛି 17.53। ଗଲା ବର୍ଷ ସେକେଣ୍ଡ ଡିଭିଜନ ଥିଲା 22,944, ଯୋଉଟାକି 2.47% ଚଳିତ ବର୍ଷ ଇନକ୍ରିଜ ହେଇଛି। ହାଏଷ୍ଟ ପାସ୍ ଡିଷ୍ଟ୍ରିକ୍ଟ ହେଉଛି ବରଗଡ଼, ଯେଉଁଥିରେ 76.63% ରେଜଲ୍ଟ ହେଇଛି। ଆଉ ଲୋଏଷ୍ଟ ହେଉଛି ନବରଙ୍ଗପୁର, ଯେଉଁଠି 44.67% ରେଜଲ୍ଟ ହେଇଛି। ଏବଂ 100% ରେଜଲ୍ଟ ସ୍କୁଲ ହେଉଛି ସଂଖ୍ୟା 10। ଏବଂ ଚଳିତ ଥର, ବିଗତ ବର୍ଷ ଯଦିଓ ଦୁଇଟି ସ୍କୁଲର ନିଲ୍ ଥିଲା ରେଜଲ୍ଟ, କିନ୍ତୁ ଚଳିତ ଥର ରେଜଲ୍ଟ ସଂଖ୍ୟା ନିଲ୍ କିଛି ନାହିଁ, ସମସ୍ତ ସ୍କୁଲର ରେଜଲ୍ଟ ଅଛି। 0% ସ୍କୁଲରେ ଚଳିତ ଥର ନାହିଁ। ଇଏ ହେଉଛି ଆର୍ଟ୍ସର କଥା, ଆମର ଯେଉଁ କଳା କଥା ଗଲା। ତାପରେ ଭୋକେସନାଲ କଥା ମୁଁ ଆପଣମାନଙ୍କ ପାଖରେ ସୂଚନା ରଖୁଛି। ଭୋକେସନାଲରେ ପରୀକ୍ଷା ପିଲା ଦେଇଥିଲେ 7032 ଜଣ, ତ ପାସ୍ କରିଛନ୍ତି 4046। ପରସେଣ୍ଟେଜ ହେଉଛି 57.53। ବିଗତ ବର୍ଷ 2019ରେ ଯେଉଁଟା 52.62 ଥିଲା, ଚଳିତ ଥର 57.53। ବଏଜ୍ ଆପିୟର କରିଥିଲେ 3730, ପାସ୍ କରିଛନ୍ତି 1941, ଯାହାର ପରସେଣ୍ଟେଜ ହେଉଛି 52.3। ଗାର୍ଲସ ଆପିୟର କରିଥିଲେ 3302, ପାସ୍ କରିଛନ୍ତି 2105, ପରସେଣ୍ଟେଜ ହେଉଛି 63.75। ଫାର୍ଷ୍ଟ ଡିଭିଜନ 585, ପରସେଣ୍ଟେଜ ହେଉଛି 14.45। ବିଗତ ବର୍ଷ ଯାହା ଥିଲା 544, 13.18 ଥିଲା। ନମ୍ବର ଅଫ୍ ସେକେଣ୍ଡ ଡିଭିଜନ ହେଉଛି 1327, ଯାହାର ପରସେଣ୍ଟେଜ ହେଉଛି 32.79। ଡିଷ୍ଟ୍ରିକ୍ଟରେ ବରଗଡ଼ ଡିଷ୍ଟ୍ରିକ୍ଟ ମଧ୍ୟ ହାଏଷ୍ଟ ପରସେଣ୍ଟେଜରେ ପାସ୍ କରିଛନ୍ତି। ଆମର ଯେଉଁ ଇନଷ୍ଟାଣ୍ଟ ଏବଂ ପରୀକ୍ଷା ପାଇଁ ଯେଉଁ କଥା ଅଛି, ଏ କାର୍ଯ୍ୟକ୍ରମ ପରେ ପରବର୍ତ୍ତୀ ଅବସ୍ଥାରେ ସିଏଚ୍ଏସ୍ସି ତରଫରୁ ଘୋଷଣା କରିବେ। ନାଇଁ, ଏଇ ଯୋଉ ଆଡମିସନ ତ ଆମର 11 ତାରିଖରେ ସରୁଛି। ଆମେ ତ 7 ତାରିଖ ଯୋଉଟା ଥିଲା, 4 ଦିନ ଆଉ 4 ତାରିଖ ଥିଲା, 7 ଦିନ ବଢିଆ ହେଇଛି 11 ତାରିଖ।
ରହିବ କି 90% ଉପରକୁ କଳାରେ ଗୋଟେ ବଡ ସବୁବେଳେ ଗଲା ବର୍ଷ ଯଦି ଆମେ କହିବା 3 ଜଣ ମାତ୍ର ଥିଲେ, କିନ୍ତୁ ଚଳିତ ବର୍ଷ ମାତ୍ର ଜଣେ ରହିଛି। କଳାରେ ବାରମ୍ବାର 90%ରୁ ଅଧିକ ରଖିଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା କମୁଛି, କେବେ ବଢିବାର ସମ୍ଭାବନା ବି ସୃଷ୍ଟି ହେଉନାହିଁ।
ଦେଖିବା ନିଶ୍ଚିତ ଭାବରେ ଏ କଥାଟା କ'ଣ ପାଇଁ ସମସ୍ୟା ହେଉଛି, ତାକୁ ଦେଖିବା। ଆସନ୍ତା ବର୍ଷ ପାଇଁ ସେ ସମ୍ପର୍କରେ ଗୁରୁତ୍ୱ ଦେବା।
0% ରେଜଲ୍ଟ କଲେଜ କଥା କୁହାଯାଇଥିଲା, ତାଙ୍କୁ ନୋଟିସ୍ କରାଯାଇଥିଲା, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ କିଛି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ନିଆଯାଇ ନାହିଁ।
ବହୁତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଆପଣମାନେ ଜାଣିନାହାନ୍ତି। ପୁରା ହେଇକିରି ଯେଉଁମାନଙ୍କର ବିଗତ ବର୍ଷ ଥିଲା ସେମାନଙ୍କୁ କ୍ଲୋଜ୍ କରାହେଇଛି ଏବଂ 26ଟା ସ୍କୁଲର ବର୍ତ୍ତମାନ instantly already principal secretary HPC କରି ଏବଂ 26ଟା ସ୍କୁଲ ଯେଉଁମାନଙ୍କର କିଛି ନାହିଁ ଏବଂ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ନାହିଁ ବା ଯାହା ଯାହା ସମସ୍ତ କଥା ଅଛି ସେ ସମ୍ପର୍କରେ ଆଡମିସନକୁ ଚଳିତ ବର୍ଷ ଆଡମିସନ ବ୍ରେକ୍ କରିବା ପାଇଁ ଅଲରେଡି ଆପଣ ଯଦି ୱେବସାଇଟ୍ ଦେଖିବେ ତାକୁ ଦେଇଛନ୍ତି। ତେଣୁ ବିଭାଗ ତାର କାର୍ଯ୍ୟାନୁଷ୍ଠାନ ନେଇଛି। Thank you.
Thank you sir, thank you sir.
ଆଉ ଖାଲି ଗୋଟିଏ, ହଁ, ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ପୂଜା ପରେ ସ୍କୁଲ ଖୋଲିବ। ପୂଜା କହିଲେ 26 ତାରିଖରେ ଆମର ଦଶହରା ପୂଜା ପଡୁଛି। ତେଣୁ ବସ୍ତୁତଃ ନଭେମ୍ବର କଥାଟାକୁ ସ୍ୱାଭାବିକ ପ୍ରକ୍ରିୟା, କିନ୍ତୁ କ୍ଲାସ୍ 12 ଯେଉଁଟାକୁ +2 ସେକେଣ୍ଡ ଇୟର ବୋଲି ଆମେ ଯାହାକୁ କହୁଛେ, ଯେହେତୁ ତାଙ୍କର ଅଲରେଡ଼ି ସେମାନେ ଆପିୟର କରିବେ, ପରୀକ୍ଷା ଦେବେ ମ୍ୟାଟ୍ରିକ ପାଇଁ। ଅନ୍ୟମାନଙ୍କ ପାଇଁ ଆପଣମାନେ ଜାଣିଛନ୍ତି ଦୂରଦର୍ଶନରେ ଆମର ପାଠପଢ଼ା ଜାରି ଅଛି। ତେଣୁ ଆସନ୍ତା 7 ତାରିଖରୁ ଦୂରଦର୍ଶନ ମାଧ୍ୟମରେ ଦିନ 10ଟାରୁ 11ଟା ପର୍ଯ୍ୟନ୍ତ ଗୋଟେ ଘଣ୍ଟା ପାଇଁ କ୍ଲାସ୍ 12 ପାଇଁ ଦୂରଦର୍ଶନ ମାଧ୍ୟମରେ ଶିକ୍ଷାଦାନ ଆରମ୍ଭ କରିବା ପାଇଁ ତାଙ୍କର ଆମର ଅଲରେଡି CHSE ତାର କାର୍ଯ୍ୟକ୍ରମ ଆରମ୍ଭ କରିଛି, ଯାହାର ଚିଠି ଆପଣମାନେ ଆପଣଙ୍କ ଗ୍ରୁପରେ ଆପଣ ପାଇଯିବେ। ଅଲରେଡି ଚିଠି ଇସ୍ୟୁ ହେଇସାରିଛି। ଆସନ୍ତା 7 ତାରିଖରୁ ଦୂରଦର୍ଶନ ମାଧ୍ୟମରେ 10ଟାରୁ 11ଟା ପାଇଁ ପ୍ରତ୍ୟେକ ଦୈନିକ ଶୁକ୍ରବାର ପର୍ଯ୍ୟନ୍ତ, ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ପ୍ରତ୍ୟେକ ଦୈନିକ 1 ଘଣ୍ଟା 10ଟାରୁ 11ଟା କ୍ଲାସ୍ 12 ପାଇଁ ଏ ଆମର ଦୂରଦର୍ଶନ ମାଧ୍ୟମରେ ଶିକ୍ଷାଦାନ ପ୍ରକ୍ରିୟା ଆରମ୍ଭ ହେବା ପାଇଁ ଯାଉଛି।